ଓଡ଼ିଆ ଅସ୍ମିତାର ସମାପ୍ତ ହେଇଗଲା। ସୁଜାତା ରାଉତ ଆସିଗଲେ, ମୋହନ ମାଝୀ ଆସିବେ ମାନେ ଆମେ ନିମ୍ବୁଡ଼ା ବଜେଇବୁ, ଏଇଟା 100%। ଆପଣ କହିପାରିବେ ଯେ 2029ରେ ବିଜେପିର ନେତୃତ୍ୱ କିଏ ନେବ? ମୋହନ ମାଝୀ। ତାଙ୍କର ଆଉ ଆଙ୍କ ଭିତରେ ମାନେ ଆକାଶ ପାତାଳ ବି ମୁଁ କହିପାରିବିନି, ତାଙ୍କ ତ ପାତାଳ ବି ତାଙ୍କ ଲେଭେଲ୍ ନୁହେଁ। ଇଏ ଥିଲେ, ସିଏ ଥିଲେ, ଇଏ ବି ଆସିଥିଲେ, ଇଏ ବି ପହଞ୍ଚିଲେ, ଏ ମାନେ ତାଙ୍କ ଡିଷ୍ଟ୍ରିକ୍ଟ 400 କିଲୋମିଟର ଦୂର ହେଲେ ବି ରାତାରାତି ଆସିକି ପହଞ୍ଚିଲେ। କାହିଁ କେହି ତ ହେଡ଼ଲାଇନ୍ସ ଦେଖେଇଲେନି, କିଏ ନଥିଲେ ଦେଖାଗଲା।
ଏବେ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା ଚାଲିଛି ସେ ସୁଜାତା ରାଉତକୁ ନେଇକି, କାରଣ ଆପଣ ଜାଣିଥିବେ 2 ଦିନ ତଳେ ସେ ବିଜେଡ଼ିରେ ଆସି ମିଶିଛନ୍ତି। କିନ୍ତୁ ତାଠୁ ବଡ଼ କଥା ହେଉଛି କି ତାଙ୍କର ଅନୁପସ୍ଥିତିରେ ତଥା ସୁଜାତା ଆସିବାର କି ବରିଷ୍ଠ ନେତାମାନଙ୍କ ଅନୁପସ୍ଥିତିରେ ତାକୁ ନେଇକି ତୁମ୍ବି ତୋଫାନ ଉଠୁଛନ୍ତି। ଯେମିତିକି କିଏ କହୁଛନ୍ତି କାହାର କାମ ଥିଲେ କି କ'ଣ ଥିବ, ଏମିତି ବବି ଦାସକୁ ମଧ୍ୟ ଆଙ୍ଗୁଠି କରାଯାଉଥିଲା କି ସେ କାହିଁକି ଉପସ୍ଥିତ ନଥିଲେ, କିନ୍ତୁ ଗତକାଲି ପ୍ରମାଣିତ ଦେଲେ ସେ ବି ବିଜେଡ଼ି ସହିତ ଅଛନ୍ତି। କିନ୍ତୁ ଏବେ ଆମେ ଆହୁରି ଆଲୋଚନା କରିବା କି କ'ଣ କ'ଣ ରହିଛି, କ'ଣ ଏମିତି ଦରକାର ପଡ଼ିଲା ସୁଜାତାଙ୍କୁ ଯେଉଁଟାକି ବିଜେଡ଼ି ମିଶିବାକୁ ପଡ଼ିଲା, ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସାଂସଦ ପ୍ରତିନିଧି ମନ୍ମଥ ରାଉତରାୟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, ଯେମିତି କହୁଛନ୍ତି ଲୋକେ ସବୁବେଳେ ନବୀନ ପଟ୍ଟନାୟକ ମହିଳା କାର୍ଡ଼ ଖେଳାଉଛନ୍ତି, ତେଣୁ ଲାଗୁଛି କି ଏଥର ମହିଳା କାର୍ଡ଼ ଖେଳୁଛନ୍ତି ନା କ'ଣ ଦରକାର ପଡ଼ିଲା କି ହଠାତ୍ ସୁଜାତା ରାଉତକୁ ବିଜେଡ଼ିରେ ଯୋଗଦାନ କରିବାକୁ ପଡ଼ିଲା?
ଦେଖନ୍ତୁ, ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ମହିଳା କାର୍ଡ଼ ଯେତେବେଳେ ବିରୋଧୀ ଦଳଙ୍କୁ ପଚରାଯାଉଛି ମହିଳା କାର୍ଡ଼, ଆପଣ ସରକାରୀ ଦଳଙ୍କୁ ବି ପଚାରିବା କଥା। 33%ର ଯେଉଁ ଆପଣମାନେ କେଉଁ ଯେଉଁ ବଟିକା ଦେଉଛନ୍ତି ଦୁନିଆ, ମାନେ କେତେ 14 ବର୍ଷ ହେଇଗଲାଣି, 33% ମହିଳା କାର୍ଡ଼, 33% ମହିଳା କାର୍ଡ଼, କେତେବେଳେ ଆଦିବାସୀ କାର୍ଡ଼, କେତେବେଳେ ମହିଳା କାର୍ଡ଼। ତ ମୁଁ ଭାବୁଛି ବିଜୁ ଜନତା ଦଳ ଗୋଟେ ଦଳ ଯେଉଁଟାକି ଦୁଇଟା ଟର୍ମ ଲୋକାଲ୍ ବଡ଼ି ଇଲେକ୍ସନରେ 50% ଆରକ୍ଷଣ ଯାହାକୁ କୁହାଯାଏ ମହିଳାଙ୍କୁ ଦେଇସାରିଛନ୍ତି, କରିକି ଦେଖେଇ ସାରିଛନ୍ତି ଫିଲ୍ଡରେ। ସେତେବେଳେ ସେ ମହିଳାଙ୍କୁ ଗୋଟେ ମାନେ ଗୋଟେ ବସ୍ତୁ ବୋଲି ଭାବନ୍ତିନି, ତାଙ୍କୁ ୟୁଜ୍ କରିକି ଫୋପାଡ଼ିବା କି ତାଙ୍କ ମହିଳା କାର୍ଡ଼ଟା ୟୁଜ୍ କରିକି ଫୋପାଡ଼ିବା ନାହିଁ, କରିକି ଦେଖେଇଛନ୍ତି। ମହିଳା ନେତୃତ୍ୱଙ୍କୁ ଏନକରେଜ୍ କରିକି ଆଣିକି ରାଜ୍ୟ ସ୍ତର କି ଦେଶ ସ୍ତରକୁ ନେଇକି ଗଲେଣି। ତ ବିଜୁ ଜନତା ଦଳକୁ ମହିଳା କାର୍ଡ଼ ଖେଳିବା କିଛି ଦରକାର ନାହିଁ। ମୁଁ ଭାବୁଛି ବିଜୁ ଜନତା ଦଳ ଟ୍ୟାଲେଣ୍ଟକୁ ମାନେ ଆପ୍ରିସିଏଟ୍ କରନ୍ତି, ପ୍ରୋତ୍ସାହନ କରନ୍ତି। ଗୋଟେ ଓଡ଼ିଆ ଝିଅଟି କେନ୍ଦ୍ରାପଡ଼ା ଜିଲ୍ଲାର, ଆମ ଦେଶର ସର୍ବଶ୍ରେଷ୍ଠ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ କାମ କରିଥିବା, 25 ବର୍ଷ କାମ କରିଥିବା, ସରଳ ବ୍ୟକ୍ତିତ୍ୱ, ଗୁଣୀ ଜ୍ଞାନୀ ବି, ଆଉ ଏକ୍ସଟ୍ରିମଲି ଏକ୍ସଟ୍ରିମଲି ପ୍ଲିଜିଂ ପର୍ସନାଲିଟି। ଭାଷା ବହୁତ ସୁନ୍ଦର ତାଙ୍କର, ଉଚ୍ଚାରଣ ବହୁତ ସୁନ୍ଦର, କମ୍ୟୁନିକେସନ୍ କରିବା, କମ୍ୟୁନିକେଟ୍ କରିବା ଆଉ ଭିଜନ୍ ଓଡ଼ିଶା ପାଇଁ କ'ଣ, ବହୁତ ହେଡ଼୍ ଷ୍ଟ୍ରଙ୍ଗ ଲେଡ଼ି, ବିଭିନ୍ନ ବିଭାଗରେ କାମ କରିକି ପୁରସ୍କୃତ ହେବା ମହିଳା ଜଣେ। ଯେତେବେଳେ ସେ ଇଚ୍ଛା କରିଛନ୍ତି ଯେ ନାଇଁ, ମୁଁ ସକ୍ରିୟ ରାଜନୀତି କି ଗଣତନ୍ତ୍ରର ଗୋଟେ ପ୍ରୋସେସ୍ରେ ଭାଗ ନେବି, ଆଉ ଭାଗ କାହା ପାଖରେ ନେବି କି ସେ ନବୀନ ପଟ୍ଟନାୟକ ଭଳି ବ୍ୟକ୍ତିତ୍ୱଙ୍କ ଅଣ୍ଡରରେ କାମ କରିବି ଆଉ ଓଡ଼ିଶାର କିଛି କରିବି। ମୁଁ ଭାବୁଛି ଏଇଟାକୁ ଯେତେ ପ୍ରଶଂସା କରିବା ସେତେ କମ୍। ଯେଉଁ ସମୟରେ ସ୍ୱାର୍ଥ ପାଇଁକି 25 25 ବର୍ଷ, 30 ବର୍ଷ, 24 ବର୍ଷ, କିଏ MLA 5 ଥର, କିଏ ମନ୍ତ୍ରୀ 3 ଥର, କିଏ କ୍ୟାବିନେଟ୍ ମିନିଷ୍ଟର, କିଏ ସେଣ୍ଟ୍ରାଲରେ MP, କିଏ ମାନେ ବଦ ଅଭ୍ୟାସ ଥାଇକି ବି ଗୋଡ଼ ତଳେ ପଡ଼ିକି ଟିକେଟ୍ ମାଗିକି MP, ମାନେ ଏଭଳି ସୁଯୋଗ ଶ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି। ସେମାନେ ଦଳ ବଦଳୁ, ସ୍ୱାର୍ଥ, ବ୍ୟକ୍ତିଗତ ସ୍ୱାର୍ଥ, ଦୁର୍ନୀତି ସବୁଥିରେ ଗ୍ରସ୍ତ ସେମାନେ ଭର୍ତ୍ତି। ସେମାନେ ସରକାରୀ ଦଳ ଆଡ଼ିକି ଦୌଡ଼ୁଛନ୍ତି। ପାୱାରଟା ଯେଉଁଠି ଅଛି କିଛି କମେଇ ହେବ, ପଦବୀ ପାଇ ହେବ। ସେ ସମୟରେ ଠିକ୍ ଦଳ, ଯିଏ ପ୍ରକୃତରେ ଦଳ ମାନେ ଦେଶ ରାଜ୍ୟ ପାଇଁ ଲଢ଼େଇ କଲା ଭଳିଆ, ସତ ପାଇଁ ଲଢ଼େଇ କଲା ଭଳିଆ, ଆଉ ସ୍ପେଶାଲି ଓଡ଼ିଶାର ଉନ୍ନତି ପାଇଁ ଲଢ଼େଇ କଲା ଭଳିଆ ଦଳକୁ ସେ ଚୟନ କରିଛନ୍ତି। ତ ସେଇଟା ସେତିକି ଷ୍ଟ୍ରଙ୍ଗ ହେଡ଼େଡ଼ ନହେଲେ ସେ ସେଇଟା କରିହେବନି ଆଜ୍ଞା। ତ ଆମେ ଶ୍ରୀ ସୁଜାତା ରାଉତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା କଥା। ଦେଖେଇଛନ୍ତି, ବାଟ ଦେଖେଇଛନ୍ତି ଆମ ସମସ୍ତଙ୍କୁ ଯେ ଆମେ ପ୍ରକୃତରେ ଲଢ଼େଇ କ'ଣ, ପ୍ରକୃତରେ ସେବା କ'ଣ, ସେ ଆମକୁ ତାଙ୍କ ଡିସିସନ୍ରୁ ଜଣେଇଛନ୍ତି। ମୁଁ ଯେତେ ଆମେ ତାଙ୍କୁ ଧନ୍ୟବାଦ ଦେବା ସେତେ କମ୍ ରହିବ ଓଡ଼ିଶା ମାଟି।
ଆଉ ଗୋଟେ କଥା ହେଉଛି କି ଯେମିତି ମିଶ୍ରଣ ପର୍ବରେ ଦେଖନ୍ତୁ, ସବୁ ବରିଷ୍ଠମାନଙ୍କର ଥିବା ଉପସ୍ଥିତ ଥିବା ଦରକାର। ଯେମିତି କିଛି ବରିଷ୍ଠମାନେ ସେଠି ଉପସ୍ଥିତ ନଥିଲେ, ଯେମିତି ତାକୁ ନେଇକି ଶାସକ ଦଳ ଟାର୍ଗେଟ୍ କରୁଛି କି ସେମାନେ ଖୁସି ନୁହନ୍ତି ୟାଙ୍କର ମିଶିବାକୁ ନେଇକି। ଏମିତି ବବି ଦାସ କଥା ଉଠାଉଥିଲେ, କିନ୍ତୁ ବବି ଦାସ କାଲି ପ୍ରମାଣ କରିଦେଲେ କି ସେ ବିଜେଡ଼ି ସହିତ ଅଛନ୍ତି।
ଦେଖନ୍ତୁ, ଆମେ କାହିଁ କାହାକୁ ପ୍ରମାଣ କରିବୁ? ମୋ ଘର କଥା, ମୁଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କୁ ନିମନ୍ତ୍ରଣ ଦିଆହେଇଥିଲା, ସେଥିରୁ ପାଖାପାଖି 70ରୁ 80% ଆସିପାରିଲେ, କାହିଁକିନା ଡିସିସନ୍ ଗୋଟେ ସର୍ଟ ଟାଇମ୍ରେ ନିଆହେଲା, ବହୁତ କମ୍ ସମୟ ଭିତରେ ନିଆହେଲା। ଏମିତି ବିଶୃଙ୍ଖଳା କରିବେ ବୋଲି ମୁଁ ଯାହା ଆଶଙ୍କା କରୁଛି ଯେ ସରକାରୀ ଦଳର କାମ ହିଁ ସେ ଭାଙ୍ଗୁଣା। ଯେତେବେଳେ ଆପଣ କିଛି ଗୋଟେ ଭଲ ପଦକ୍ଷେପ ନେବାକୁ ବାହାରିଥିବେ, ସେଇ ସମୟରେ ଏମାନେ ଇଡି ପଠାଇ ଦେଇଥିବେ କାହା ଘରକୁ, ସିବିଆଇ ପଠାଇ ଦେଇଥିବେ, କି ସେଭଳି ତାଙ୍କୁ କେମିତି ମେଣ୍ଟାଲ ଷ୍ଟ୍ରେସ୍ ଦେଲେ ଏ କାମଟା ନ ହେବ, କିମ୍ବା କାହାକୁ ଫଲ୍ସ କେସ୍ରେ ପୁରେଇ ଦେଇଥିବେ, କାହାକୁ ଥାନାରେ ଡାକିକି ବସେଇ ଦେଇଥିବେ। ତ ଆମକୁ ସେଇଭଳି ମାନେ ସରପ୍ରାଇଜ୍ କଲା ଭଳିଆ ଡିସିସନ୍ ସର୍ଟ ଟର୍ମରେ ନ ନେଲେ ଏମାନେ ଭାଙ୍ଗୁଣା କରିବେ। ଏ ୟାଙ୍କର ରକ୍ତରେ ସେୟା ଆର୍ଏସ୍ଏସ୍ର ମୁଖବିରି କରିବା, ଅଂଗ୍ରେଜମାନଙ୍କର ସ୍ପାଇ ହେବା, ମାନେ ତାଙ୍କର ରକ୍ତରେ ଭର୍ତ୍ତି, ଅଳିଆ ହିଁ ଅଳିଆ ଏମାନେ। ତ ହଁ, ତ ଆପଣ ପ୍ରଶ୍ନ ପଚାରୁଛନ୍ତି କିନ୍ତୁ ତାର ଉତ୍ତର ନିଜେ ଖୋଜୁନାହାନ୍ତି। ସେ ଯେଉଁ 80% ଆଟେଣ୍ଡାନ୍ସ ଥିଲା, ସେଥିରୁ ପାଖାପାଖି 50% ତ ସବୁ ତାକୁ ବୟୋଜ୍ୟେଷ୍ଠ ନେତା ଥିଲେ। ଆପଣ କାହିଁ ତାଙ୍କ ନାଁଟା ଉଠାଉନାହାନ୍ତି? ଇଏ ଥିଲେ, ସିଏ ଥିଲେ, ଇଏ ବି ଆସିଥିଲେ, ଇଏ ବି ପହଞ୍ଚିଲେ, ଏ ମାନେ ତାଙ୍କ ଡିଷ୍ଟ୍ରିକ୍ଟ 400 କିଲୋମିଟର ଦୂର ହେଲେ ବି ଗୋଟେ ରାତାରାତି ଆସିକି ପହଞ୍ଚିଲେ। କାହିଁ କେହି ତ ହେଡ଼ଲାଇନ୍ସ ଦେଖେଇଲେନି? କିଏ ନଥିଲେ ଦେଖାଗଲା କାହିଁକି? ଆମେ ମାନେ ନ୍ୟୁଜ୍ କରୁଛେ ସୋସାଇଟି ପାଇଁକି ନା ଆମେ ଆମ ନ୍ୟୁଜ୍ଟା ନେଗେଟିଭ୍ ନ୍ୟୁଜ୍ କରି ଭିଉଅର୍ସ ହଉ କି ନିଜର ଆମଦାନୀଟା ଦେଖୁଛେ? ସେଇଟା ବି ଆମକୁ ଆଜ୍ ମଣିଷ ହିସାବରେ, ଦେଶଭକ୍ତ ହିସାବରେ ପଚାରିବାକୁ ପଡ଼ିବ। ଯେଉଁମାନେ ଥିଲେ କାହିଁ ତାଙ୍କ କଥା କିଛି ଉଠେଇ ନାହାନ୍ତି ଆଜି ପର୍ଯ୍ୟନ୍ତ କି ଇଏ ସାର୍ ଥିଲେ, ସିଏ ସାର୍ ଥିଲେ, ଇଏ ବି ଆସିଥିଲେ, ସର୍ଟ ଟାଇମ୍ରେ ଇଏ ବି ପହଞ୍ଚିଥିଲେ, ଆଙ୍କ ଆଶୀର୍ବାଦ ବି ନେଲେ? ନାଇଁ, କେହି ନାହିଁ ତ। କିଏ ତିନି ଚାରୋଟି କି ପାଞ୍ଚଟି କି ମ୍ୟାକ୍ସିମମ୍ 10ଟି ନେତୃତ୍ୱ ଆସିପାରିନଥିବେ। କିଏ ସମ୍ବଲପୁରରେ ଥିଲେ, କିଏ ଝାରସୁଗୁଡ଼ାରେ ଥିଲେ, କିଏ ଆଉ କେଉଁ ଦୂରରେ ଥିଲେ, କିଏ ଆଉ କେଉଁ ଏନଗେଜମେଣ୍ଟରେ ଥିଲେ, ବବି ଦାସ ଷ୍ଟେଟ୍ରେ ଥିଲେ ନଥିଲେ, କେଉଁଠିକି କାମରେ ଯାଇଥିଲେ। ସର୍ଟ ଟର୍ମରେ ଡିସିସନ୍ ହେଲା, ଠାକୁରଙ୍କ ଭଲ ସମୟଟା ଦେଖିଲେ କି ଭଲ ସମୟଟା ପଡ଼ୁଛି, ଏ ଗୁରୁବାରଟି ଅଛି, ଗୁରୁବାରଟି ଆମ ମାଆ ମାନେ ବହୁତ ଶୁଭ ମାନନ୍ତି, ସେଇଟାକୁ ନେବା, ଆପଣଙ୍କର ଯାହା ସବୁ ଦେଖାଯାଏ ଗୋଟେ ନୂଆ ଶୁଭାରମ୍ଭ କରିବା ପାଇଁ। ତ ସଡ଼ନ୍ ଯେତେବେଳେ ପ୍ଲାନ୍ ହେଇଛି, କିଛି ଜଣ ନାହାନ୍ତି। ଆଉ ମୁଁ ଆଗରୁ ବି କହିଛି, ମୁଁ କିଛି ମାନେ ଖରାପ ଉଦ୍ଦେଶ୍ୟରେ କହୁନି କି ମୁଁ ଗୋଟେ ଖାମଖିଆଲି ହେଇକି କହୁନି ଯେ ଶ୍ରୀ ମହାତ୍ମା ଗାନ୍ଧୀ ବି ଆଜି ଯଦି କେଉଁ ଦଳରେ ଯାଇକି ଭାଗ ନେବେ, ସେ ଦଳ ଭିତରେ ବି 5 10ଟା ବାହାରିବେ ଯିଏ ତାଙ୍କୁ ଗ୍ରହଣ କରିବେନି। ଏଇଟା ମଣିଷର ଗୋଟେ ଦଳର ଗୋଟେ ଗଣତାନ୍ତ୍ରିକ ପ୍ରୋସେସ୍ର ଗୋଟେ ଦଳ ଭିତରେ ଯେମିତି ହେଲେ କିଛିଟା ମତଭେଦ ରହିବ। ଆଉ ସେ ମତଭେଦଟା କେତେ ସମୟ ରହୁଛି? ଯେତେବେଳେ ସେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶକୁ ଚିହ୍ନିଯିବେ, ସେ ମତଭେଦଟା କମିଯିବ। ସେଇଭଳି ଯେତେବେଳେ ଶ୍ରୀ ସୁଜାତା ରାଉତଙ୍କର ଭାଷଣଟି ଯେଉଁ ଶୁଣିଛନ୍ତି ଆପଣ ସମସ୍ତେ ଶୁଣିଛନ୍ତି, ସେ ଭାଷଣ, ସେ ମଡୁଲେସନ୍, ସେ ଯେଉଁ ଷ୍ଟାଇଲ୍, ସେ ଯେଉଁ ଭାଷା, ଶବ୍ଦ ସରଳ, ମାନେ ଜ୍ଞାନରେ ଭର୍ତ୍ତି, ଅନୁଭବୀ, ସେ ଭାଷଣରେ ହିଁ ମୁଁ ଭାବୁଛି ଅଧା ଅଧା ଉପରକୁ ବ୍ୟକ୍ତିମାନେ ଆଉ ପରିବର୍ତ୍ତନ ହେଇସାରିଲେଣି। ଆଉ ଯଦି ଆପଣ କିଛି ଯଦି ମତଭେଦ ନ ରହିବ, ତାହେଲେ ଆମେ ଶିଖିବା କେମିତି? ସବୁ ଦଳରେ କିଛିଟା ଭେରାଇଟି, ଯାହାକୁ କୁହନ୍ତି ଅନେକତା, ଅନେକତା ରହିବା ଦରକାର ସମସ୍ତଙ୍କର ଭାବନାରେ, ମାନେ ନହେଲେ ଆମେ ପରସ୍ପର ଶିଖିବା କେମିତି? ତ ମୁଁ ଭାବୁଛି ଏଇଟା ବହୁତ ବହୁତ ସୁନ୍ଦର ପଜିଟିଭ୍ ସମୟ ଆସିଛି। ମୁଁ ମାନେ ବଢ଼େଇ ଚୁନେଇ କହୁନି, କାଲି ସକାଳେ ମୁଁ ଥିବି ନଥିବି, ଓଡ଼ିଶା ମାଟିରେ ଥିବି, ରାଜନୀତିରେ ଥିବି ନଥିବି, ମୋତେ ତ ଆପଣ ସାଧାରଣ ବ୍ୟକ୍ତି ଭୁଲିଯିବେ, କିନ୍ତୁ ମୋ କଥାଟି ରହିଯାଇପାରେ ଆପଣ କ୍ୟାମେରା ଥ୍ରୁରୁ ଯେ ଯେଉଁ ଯେଉଁ ତଳ ସ୍ତରରେ ହଉ, ଉପର ସ୍ତରରେ ହଉ, ଯେଉଁମାନେ କହୁଥିଲେ ଯେ ବିଜେଡ଼ି ରହିବ ତ, ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ ତ, ଆପଣମାନେ ଏକ ରହିବେ ତ, ଦଳ ଭାଙ୍ଗିଯିବ ତ, ଏଇ 3 ଦିନ ଭିତରେ ଯାଇକି ପଚାରନ୍ତୁ ତାଙ୍କୁ, ସମସ୍ତଙ୍କର ଗୋଟିଏ କଥା ଯେ ବିଜେଡ଼ି ଚାଲି ପଡ଼ିଲା। ଯେଉଁ ସରିଯିବାର ଯେଉଁ କଥା ଉଠୁଥିଲା, ଏବେ ବିଜେଡ଼ି ଚାଲିଲା, ଆଗକୁ ବଢ଼ିଲା।
ନବୀନ ପଟ୍ଟନାୟକ ସେଇଦିନ ଭାଷଣ ଦେଉଥିଲେ କି ଏଥର ନିର୍ବାଚନ 29 ନିର୍ବାଚନ ତାଙ୍କ ନେତୃତ୍ୱରେ ହେବ। ତାହେଲେ ଏକଥା ବି ପ୍ରଶ୍ନ ଆସୁଛି, ତାହେଲେ ପୂର୍ବ ନିର୍ବାଚନ ସବୁ କାହା ନେତୃତ୍ୱରେ ହେଇଥିଲା?
ସବୁ ତାଙ୍କରି ନେତୃତ୍ୱରେ।
ତାହେଲେ କ'ଣ ପାଇଁ କହିବାକୁ ପଡ଼ିଲା କି ଏଥର?
ଆପଣଙ୍କମାନଙ୍କ ପାଇଁ କହିବାକୁ ବାଧ୍ୟ ହେଉଛି, ଆପଣମାନଙ୍କ ବାଧ୍ୟତାରେ ହେଉଛି, କାହିଁକିନା ଆପଣମାନେ ସରକାରୀ RSS ରକ୍ତ, ଯେଉଁ ମାନେ ବେଇମାନ ରକ୍ତ, ଏଇଭଳି ପ୍ରଶ୍ନ ଆପଣଙ୍କ ମୁଣ୍ଡରେ ସେ ପୁରେଇବେ। ନାଇଁ ନାଇଁ, ସୁଜାତା ମ୍ୟାଡ଼ାମ୍ ଜଏନ୍ କଲେ, ସୁଜାତା ରାଉତ ଜଏନ୍ କଲେ, ଆଉ ନବୀନ ପଟ୍ଟନାୟକ ନେତୃତ୍ୱରେ ଲଢ଼ା ହେବନି, ସୁଜାତା ରାଉତଙ୍କ ନେତୃତ୍ୱରେ ଲଢ଼ା ହେବ। ପୁଣି ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ପୁଣି ଆସି ମଞ୍ଚ ଉପରେ କହିବେ ସୁଜାତା ରାଉତଙ୍କ ବୋଧେ ରତ୍ନ ଭଣ୍ଡାର ଚାବି ନେଇକି ପଳେଇଲେଣି, ସବୁ ଛାଡ଼ିକି ପଳେଇଲା। ଡ୍ରାମା କରିବା, ଡ୍ରାମେବାଜ ନା ତ, ଡ୍ରାମେବାଜ କରି ତ ଆପଣମାନେ ସେଇ ନ୍ୟୁଜ୍କୁ ପୁଣି ବଜେଇବେ, ପୁଣି ଆପଣ କ୍ଷତି କରିବେ ଓଡ଼ିଶାର। ତ ସେଇଆକୁ ଆଶଙ୍କା କରିକି ଯେ ଆପଣମାନେ ଏଇ ଯେଉଁ ମାନେ ଯାହାକୁ କୁହନ୍ତି ଭ୍ୟାଲ୍ୟୁଲେସ୍, ମୂଲ୍ୟହୀନ ପ୍ରଶ୍ନ ପଚାରିବା ଆଗରୁ ଆପଣଙ୍କୁ ସେ ଆନ୍ସର ଦେଇଦେଲେ। ନେତୃତ୍ୱ ଶ୍ରୀ ନବୀନ ପଟ୍ଟନାୟକ ଥିଲେ, ଅଛନ୍ତି, ଆଗକୁ ବି ସିଏ ହିଁ ରହିବେ। ଆମେ ସବୁ ତାଙ୍କର ସାଧାରଣ କର୍ମୀ ହିସାବରେ କାମ କରିବୁ। ବହୁତ ସୁନ୍ଦର ଭାବେ ଶ୍ରୀ ନବୀନ ପଟ୍ଟନାୟକଙ୍କର ବଡି ଲାଙ୍ଗୁଏଜ ଦେଖନ୍ତୁ, ଏତେ ପରିଶ୍ରମ କରୁଛନ୍ତି ସିଏ, yoga, medicines, physiotherapy, regular checkups, ପାଠ ପଢ଼ିବା, ନ୍ୟୁଜ୍ ପେପର ଅପଡ଼େଟ୍ ରହିବା, ଓଡ଼ିଶାରେ ଚାଲିଛି କ'ଣ, କେଉଁଠି ସ୍କିମ୍ସ ଅଛି, କେମିତି ଟେକ୍ସଟ ବୁକ୍ରେ ଠକିଛନ୍ତି, କେଉଁଠି ନିମ୍ବୁଡ଼ା ଗୀତ ପୁରେଇ ସାରିଲେଣି, କେଉଁ ସ୍ତରକୁ ଆମର ଶିକ୍ଷାର ଯେଉଁ ସ୍ତରକୁ କେଉଁ ତଳ ସ୍ତରକୁ ନେଇ ସାରିଲେଣି, ସବୁ ଜିନିଷରେ ଅପଡ଼େଟ୍ ରହିକି ସିଏ ହିଁ ଡିରେକ୍ଟିଭ୍ ଦେଉଛନ୍ତି କେମିତି ଦଳ କେଉଁଠି କ'ଣ ପ୍ରେସ୍ କନଫରେନ୍ସ ନେବ, କେତେ ସମୟ ନେବ, ସାଙ୍ଗେ ସାଙ୍ଗେ ପ୍ରେସ୍ ଡକାଯାଉ, ସାଙ୍ଗେ ସାଙ୍ଗେ ଏ କଥାଟି କୁହାଯାଉ। ରାୟଗଡ଼ା ଇନସିଡେଣ୍ଟ ହଉ, ଆପଣଙ୍କର ଚମେଲି ଓଝାଙ୍କ ଇନସିଡେଣ୍ଟ ହଉ, ଆପଣଙ୍କୁ ବିଭିନ୍ନ ସମସ୍ୟାକୁ ଫଟାଫଟ ଡିରେକ୍ଟିଭ୍ ସାଙ୍ଗେ ସାଙ୍ଗେ ନବୀନଜୀ ଦେଉଛନ୍ତି। ତ ସେ କେତେ ଫିଟ୍ ଅଛନ୍ତି ଦେଖନ୍ତୁ। ଯେତେବେଳେ ନିଜେ ସିଏ ଆନାଉନ୍ସ କଲେ ଯେ ମୁଁ ହେଉଛି ଲିଡର ଆଉ ମୋ ନେତୃତ୍ୱରେ ହେବ, ସେ ବଡି ଲାଙ୍ଗୁଏଜ ଦେଖନ୍ତୁ, ସେ ଷ୍ଟ୍ରେନ୍ଥଟା ଦେଖନ୍ତୁ, ସେ ଥ୍ରୋଟା ଦେଖନ୍ତୁ ମାଇକ୍ରୁ, କି କନଫିଡେନ୍ସ, ଗ୍ଲୋ କରୁଛନ୍ତି ସେ ଗ୍ଲୋ, ଆକୁ କୁହନ୍ତି ପ୍ରକୃତରେ ଚିଫ୍ ମିନିଷ୍ଟରର ଅରା। ଇଏ ହେଉଛନ୍ତି ଚିଫ୍ ମିନିଷ୍ଟର। ଆଉ ଆମର ଯେଉଁ ଅଛନ୍ତି ମୋହନ ମାଝୀ, ତାଙ୍କର ଆଉ ଆଙ୍କ ଭିତରେ ମାନେ ଆକାଶ ପାତାଳ ବି ମୁଁ କହିପାରିବିନି, ତାଙ୍କ ତ ପାତାଳ ବି ତାଙ୍କ ଲେଭେଲ ନୁହନ୍ତି। ତ ଆଜିକା ଡେଟ୍ରେ ବି କେଉଁଠିକି ବି ଯିବେ, ଏବେ ବି ବ୍ୟକ୍ତିମାନେ ଭାବୁଛନ୍ତି ସେ ନବୀନ ପଟ୍ଟନାୟକ ହିଁ ଚିଫ୍ ମିନିଷ୍ଟର, କାହିଁକିନା ସେ ବ୍ୟକ୍ତିତ୍ୱ, ସେ ସୁନ୍ଦରତା ଆଉ ସେ ଯେଉଁ କ୍ୟାରି ଫରୱାର୍ଡ଼।
ମୋହନ ମାଝୀ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ମୋହନ ମାଝୀ ଯାଇକି ସ୍କୁଲରେ ପଚାରୁଛନ୍ତି ମୁଁ କିଏ, ସେ କହୁଛନ୍ତି ମୁଁ ହେଉଛି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ। ଯେତେବେଳେ ଆଉ ଗୋଟେ ପିଲା ପାଖକୁ ଯାଉଛନ୍ତି ତାକୁ ପଚାରୁଛନ୍ତି ମୁଖ୍ୟମନ୍ତ୍ରୀ କିଏ, ସେ କହୁଛି ନବୀନ ପଟ୍ଟନାୟକ। ତାମାନେ ଏବେ ବି ନବୀନ ପଟ୍ଟନାୟକଙ୍କର ଛବି ପିଲା।
ଆରେ ଶୁଣନ୍ତୁ, ଇଏ ହେଇ ହିଁ ପାରିବନି ଯେ ସେଇ ନବୀନ ପଟ୍ଟନାୟକଙ୍କୁ ଏ ଯୁଗ ମାନେ ଯେଉଁ ପର୍ଯ୍ୟନ୍ତ ମାନେ ଏ ଯୁଗର ଅନ୍ତିମ ଦିନ ଆସିନି, ଯେଉଁ ଯିଏ ନବୀନ ପଟ୍ଟନାୟକଙ୍କୁ ଦେଖିକି ବଡ଼ ହେଇଛନ୍ତି କି ତାଙ୍କ ସାଥିରେ କାମ କରିଛନ୍ତି କି ତାଙ୍କ ଟେନ୍ୟୁରରେ ଓଡ଼ିଶାବାସୀ ବାସୀ ହିସାବରେ ଏ ମାଟିରେ ମାନେ ଚଳିଛନ୍ତି କି ସମୟ ଦେଇଛନ୍ତି, କି ନବୀନ ପଟ୍ଟନାୟକଙ୍କୁ ଅସମ୍ମାନ କରିବା ଆଉ ଭୁଲିଯିବା କିମ୍ବା ନବୀନ ପଟ୍ଟନାୟକ ଭଳି ବ୍ୟକ୍ତିତ୍ୱକୁ ରିପ୍ଲେସ୍ କଲା ଭଳିଆ ଆଉ ହେଇ ହିଁ ପାରିବନି।
ଦେଖନ୍ତୁ, ଶାସକ ଦଳ ଗୋଟିଏ କଥା କହୁଛନ୍ତି, ଯିଏ ଘର ମାଲିକ ସେ କ'ଣ କହିବ ମୁଁ ଘର ମାଲିକ ବୋଲି? ଏବେ ଯଦି କହିଲେ ନବୀନ ପଟ୍ଟନାୟକ ମୋ ନେତୃତ୍ୱରେ 29 ନିର୍ବାଚନ ହେବ, ତାହେଲେ କ'ଣ ପାର୍ଟିକୁ କ'ଣ ଲିଜ୍ରେ ଆଉ କାହାକୁ ଦେଇଦେଇଥିଲେ? ୟା ପ୍ରଶ୍ନର କ'ଣ ଉତ୍ତର ଦେବେ?
ଆପଣ କହିପାରିବେ ଯେ 2029ରେ ବିଜେପିର ନେତୃତ୍ୱ କିଏ ନେବ? ଦମ ଅଛି? ପଚାରିବେ ବିଜେପି ବାଲା ଯେ ଆପଣ ମୋହନ ମାଝୀଙ୍କ ନେତୃତ୍ୱରେ ଆଉଥରେ ଲଢ଼ିବେ କି? ପଚାରି ପାରିଲେ ତାଙ୍କୁ? ସେ କହିପାରିବେନି। କହିଦେଲେ ତ ସରିଗଲା, ଆଉ ସରକାର ତ ଆଉ ନଥିଲା ଭଳିଆ ଅଛି। କହିକି ଦେଖାଉନାହାନ୍ତି। ଆମେ କହିପାରିବୁ ଯେ ଆମେ ଆମ ନେତୃତ୍ୱ କିଏ, କାହିଁକିନା ଆମର ଗଣତାନ୍ତ୍ରିକ ପ୍ରୋସେସ୍ରେ ଆମ ଦଳ ଚାଲିଛି, ଗଣତାନ୍ତ୍ରିକ ପ୍ରୋସେସ୍ରେ ଆମ ଲିଡରକୁ ଆମେ ଚୟନ କରିଛୁ, ଆମେ ଚୟନ କରିଛୁ, ତ ଆମେ କାହିଁ କହିବୁନି ଯେ ହଁ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲଢ଼ା ହେବ? ଆମର ଭୋଟିଂ ହେଇଛି, ଆମର ଇଲେକ୍ସନ୍ ହେଇଛି, ସେ ପ୍ରେସିଡେଣ୍ଟ ହେଇଛନ୍ତି। ଏଠି କେଉଁଠୁ ଦିଲ୍ଲୀରୁ ଆସିକି ଆପଏଣ୍ଟେଡ଼ ବାଲା କେହି ଏଠି ନୁହଁ, ଡମି ଯାହାକୁ କୁହନ୍ତି କଟପୁତଲି, କଟପୁତଲି ବସିନି ଏଠିକି। ଏଠି ଆମକୁ ଏଲେକ୍ଟ କରିକି ସେ ଲିଡର ହେଇଛନ୍ତି, ତ ଆମେ କାହିଁ କହିବୁନି? ଆମେ ଗର୍ବ ସାଥିରେ କହିବୁ। ତ ବିଜେପିକୁ କହୁନାହାନ୍ତି, ମନମୋହନ ସାମଲଙ୍କୁ ପଚାରନ୍ତୁ ତାଙ୍କ ନେତୃତ୍ୱ ନା ମୋହନ ମାଝୀଙ୍କ ନେତୃତ୍ୱରେ ନା ଧର୍ମେନ୍ଦ୍ର ପ୍ରଧାନ ନା ଆଉ କେଉଁ ବିହାରୀ ଫିହାରୀ, କାହା ନେତୃତ୍ୱରେ ତମେ କହିବ? ଆମେ ଲଢ଼ୁଛୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଆମ ଘରର ପରିଚୟ ନବୀନ ପଟ୍ଟନାୟକ, ଆମେ ଗର୍ବ ସାଥିରେ କହିବୁ। ଆପଣଙ୍କୁ ଅସୁବିଧା କାହିଁ ହେଉଛି?
ଟାଇଟଲକୁ ନେଇକି ଯେଉଁ ହେଇଥିଲା ଗୋଟେ ରାଜନୀତି, ତାକୁ ନେଇକି ଚାଲିଛି ସୁଜାତା ରାଉତ ତାଙ୍କ ଟାଇଟଲ।
ଓଡ଼ିଆ ଅସ୍ମିତାର ସମାପ୍ତ ହେଇଗଲା ଏଇଠି। ସୁଜାତା ରାଉତ ଆସିଗଲେ, ଆଉ ଓଡ଼ିଆ ଅସ୍ମିତା ଆଉ ଶୁଣିବେନି କେଉଁଠି ଆପଣ, ସରିଲା ତାର। ସେ ଯେଉଁ ମାର୍କେଟିଂ ଷ୍ଟ୍ରାଟେଜି ଯେଉଁ କରିଥିଲେ, କେଉଁ ଓଡ଼ିଆ ଝିଅକୁ ତ ସମ୍ମାନ ଦେଇପାରିଲେନି। ଓଡ଼ିଶାରୁ ନନ୍ ଓଡ଼ିଆ ମାନେ ଆସିକି ରାୟଗଡ଼ାରେ ଯେଉଁ ତାଙ୍କୁ ନଙ୍ଗଳା କରିକି ଯାହା କରିଛନ୍ତି, ତାପରେ ତ ଆଉ ୟୁଏସ୍ର ବର୍ଷେ ତଳର ଆଡ଼ଭାଇଜରୀଟା ଆଜି ସତ ପ୍ରମାଣ ବି ହେଇଗଲା। ଆଉ ସ୍କୁଲର ଯାହା ବହିର ଯାହା ହାଲତ ଆପଣ ବୁଝିପାରୁଥିବେ। ମୁଁ ତା ବିଷୟରେ କ'ଣ ଟିପ୍ପଣୀ ଦେବି? ମୁଁ ଖାଲି କହିବି ନିମ୍ବୁଡ଼ା ଗୀତ ଶୁଣୁଥାନ୍ତୁ ସବୁବେଳେ, ସବୁଠି ସେ ନିମ୍ବୁଡ଼ା ବଜା ହେବ ଆଜିଠୁ। ମୋହନ ମାଝୀ ଆସିବେ ମାନେ ଆମେ ନିମ୍ବୁଡ଼ା ବଜେଇବୁ, ଏଇଟା 100%। ମୁଁ କହିପାରିବିନି ସେ କାହାକୁ ମନେ ରଖିବେ, ମୁଁ କହିବିନି, କିନ୍ତୁ ପରିଚୟ ମୋହନ ମାଝୀଙ୍କର ଆଜି ଏବେଠୁ ହେଲା ଯେ ନିମ୍ବୁଡ଼ା ହେଲା। ତ ମୋ କହିବା କଥା ଶ୍ରୀ ମାନେ ନବୀନ ପଟ୍ଟନାୟକ ଜି ଗୋଟେ କମ୍ପ୍ଲିଟଲି ଗୋଟେ ଏଭଳି ବ୍ୟକ୍ତିତ୍ୱ, ସେ ସବୁ ନିୟମ ମାନିକି ସେ ସ୍ଥାନରେ ଅଛନ୍ତି। ଆମେ ତାଙ୍କର ଶୃଙ୍ଖଳିତ କର୍ମୀମାନେ, ଆମେ ତାଙ୍କୁ ଏଲେକ୍ଟ କରିଛୁ, ଆମେ ତାଙ୍କୁ ଏଲେକ୍ଟ କରିଛୁ ଯେ ଆପଣ ଆମର ଲିଡର ହେବେ। ହଁ, ଆମେ ଗର୍ବ ସାଥିରେ କହିବୁ ଯେ ଆପଣ ହିଁ ଆମ ଘରର ମୁରବୀ, ମାଲିକ ଶବ୍ଦ କେବେ ୟୁଜ୍ କରିବାନି, ମୁରବୀ, ଆପଣ ହିଁ ଆମକୁ ଆଗକୁ ଲିଡ୍ କରିବେ।
ଆଉ ଗୋଟେ କଥା ଉଠୁଛି, ଦେଖନ୍ତୁ, ଯେତେବେଳେ ଶଙ୍ଖ ଭବନରେ କିଛି ମିଶ୍ରଣ ପର୍ବ ହୁଏ, ସାଧାରଣ କର୍ମୀ ହିସାବରେ ସେତେବେଳେ ସମସ୍ତେ ଅଲଗା ଯେଉଁ ବରିଷ୍ଠ ନେତା ଅଛନ୍ତି ଆପଣଙ୍କ, ସେମାନେ ଯାଇକି ମିଶ୍ରଣ ପର୍ବ କରନ୍ତି। କିନ୍ତୁ ଯଦି ବା କାଲି ପରଦିନ ସୁଜାତା ରାଉତ ଯାଇକି ମିଶିଛନ୍ତି, ବିଜେଡ଼ିରେ ଆସି ଯୋଗଦାନ କରିଛନ୍ତି, ନବୀନ ପଟ୍ଟନାୟକ ନିଜେ ଆସି ପହଞ୍ଚନ୍ତି ଶଙ୍ଖ ଭବନରେ, ଗ୍ରାଣ୍ଡ welcome. ସେଠୁ ଗୋଟେ ସାଧାରଣ କର୍ମୀ ହିସାବରେ ଜଏନ୍ କଲେ, ଏତେ ବଡ଼ welcome କ'ଣ ପାଇଁ?
ଆଠୁ ସରଳ ମିଶ୍ରଣ ଆମେ କେଉଁଠି ଦେଖିଛନ୍ତି ମୋତେ କହିଲେ? ଗୋଟେ ଫୁଲ ଦେଖିଛନ୍ତି ସେଠି? ମାନେ କୁହନ୍ତୁ, ଗୋଟେ ବି ଫୁଲ କେଉଁଠି ଡେକୋରେସନ୍ ହେଇଥିଲା? କିଏ ପର୍ସନାଲ ଫୁଲ ନେଇକି ଆସିଥିଲେ ପାର୍ଟି ତରଫରୁ? ଗୋଟେ ବି ଫୁଲ ମାଳଟେ କେଉଁଠି ଦେଖିଛନ୍ତି ମୋତେ କୁହନ୍ତୁ? ସେ ହଲ୍ରେ ଗୋଟେ ଫୁଲମାଳ ଦେଖିଛନ୍ତି? ଇଏ ହେଉଛନ୍ତି ସୁଜାତା ରାଉତ, ଇଏ ହେଉଛନ୍ତି ସୁଜାତା ରାଉତ। ତ କର୍ମୀ ତାଙ୍କର ସାଧାରଣ କର୍ମୀ ସେଥିରେ ତାଙ୍କୁ ଏତେ ଭଲ ପାଇବା ଅଛି, ସମ୍ମାନ ଅଛି, ସମସ୍ତେ ଆସିପାରିବେ, ଏଥିରେ କ'ଣ ଅଛି? ଭଲ ପାଇବାଟା ବି ଆପଣଙ୍କ ଉପରେ ଆମେ କ'ଣ ରେଷ୍ଟ୍ରିକ୍ଟ କରିବା? ଆଉ ଯେଉଁ କେଉଁ ବ୍ୟକ୍ତି ଯଦି ସେତିକି ଭଲ ପାଇବା ଜେନେରେଟ୍ କରିପାରୁନି, ମୋ ଭଳିଆ ବ୍ୟକ୍ତି ଧର, ମୋ ପାଇଁ 10ଟା ଲୋକ ଆସିଥିଲେ, ଆଙ୍କ ପାଇଁ ହଜାର ହଜାର ଲକ୍ଷ ଲୋକ ଆସିଥିଲେ, ତା ମାନେ କ'ଣ ମାନେ ସିଏ ସାଧାରଣ କର୍ମୀ ନୁହଁ? ସାଧାରଣ କର୍ମୀ ହିସାବରେ, ଓଡ଼ିଆ ଝିଅ ହିସାବରେ ସୁଜାତା ରାଉତକୁ ଏତେ ଗ୍ରହଣୀୟତା ମିଳୁଛି ଯଦି, ତ ଆମେ ସେଥିରେ ଗର୍ବ କରିବା କଥା ନା ତାପରେ ପ୍ରଶ୍ନ ଉଠାଇବା କଥା? ସାଧାରଣ ମାନେ କ'ଣ କହୁଛନ୍ତି ଆପଣ? ଗୋଟେ ସାଧାରଣ ବ୍ୟକ୍ତିକୁ ଆମେ ସ୍ପେଶାଲ ଫିଲ୍ କରିପାରିବାନି? ଆମର ଏ ସମାଜରେ ଆମର ଗୋଟେ ଏକଦମ ଗରିବ ବ୍ୟକ୍ତିଟାକୁ ଯଦି ଆମେ ତାଙ୍କୁ ଗୋଟେ ମାନେ ସମ୍ମାନ ହିଁ ସମ୍ମାନ ଭରିଦେବା, ତ ଅସୁବିଧା କ'ଣ ହେଲା? ସେଇଟା ତ ମୁଁ କହୁଛି, ସେ ପ୍ରଶଂସା କରିବା କଥା ଯେ ଗୋଟେ ସାଧାରଣ କର୍ମୀକୁ ବି ଏତିକି ସ୍ପେଶାଲ ପ୍ଲାଟଫର୍ମ ଦିଆଗଲା। ଏଇଟା ହେଉଛି ସ୍ପେଶାଲିଟି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକଜୀଙ୍କର। ଆପଣ କରୁନାହାନ୍ତି ସେ? ଆପଣଙ୍କ ଯେଉଁ ସାଧାରଣ କର୍ମୀ ଯେତେବେଳେ ମିଶ୍ରଣ କରିବେ, ଆପଣ ନରେନ୍ଦ୍ର ମୋଦିଙ୍କୁ ଡାକି ଦେଉନାହାନ୍ତି? ଆମେ କ'ଣ ମନା କରୁଛୁ? ଆମେ ତ ପ୍ରଶଂସା କରିବୁ, ଯାଉ ନରେନ୍ଦ୍ର ମୋଦି ଆସିକି ମିଶ୍ରଣ କଲେ, କରିକି ଦେଖାଉନାହାନ୍ତି। ଆମ ନେତା ଆମ ଷ୍ଟାଇଲରେ କାମ କରିବେ, ଆମେ ଜାଣିଛୁ ଆମ ନେତା କ'ଣ। ଗ୍ରାସରୁଟ୍ ବ୍ୟକ୍ତିମାନେ କମ୍ପ୍ଲିଟ୍, ମାନେ ଯାହାକୁ ସାଧାରଣ ସିମ୍ପଲ୍ କୁହନ୍ତି। ଏଠି ଦେଖନ୍ତୁ, ଏଠି ବିଭିନ୍ନ ଟାଇପ୍ର ମଣିଷ ପାଇବେ ଆପଣ, ମହିଳା ବି ପାଇବେ, କିଏ ଖାଲି ମେକଅପ୍ ଲଗେଇକି 10ଟା କ୍ୟାମେରା ୟୁନିଟ୍ ନେଇକି ବୁଲେ ଗୋଟେ ଲୋକଟେ। ମେକଅପ୍ ଯେ ଶାଢ଼ୀ ରିପିଟ୍ ହେବନି ଆଜ୍ଞା, ହେଲା ମେକଅପ୍ ପୁଣି ଏ ରାଜ୍ୟର ନୁହଁ, ଏ ରକ୍ତର ନୁହଁ, ଏ ମାଟିର ବି ନୁହଁ। ଓହ୍ଲେଇବ ମାନେ 3ଟା ୟୁନିଟ୍ କ୍ୟାମେରା ରହିବେ, ଆଗୁଆ ଗୋଟେ କ୍ୟାମେରା ୟୁନିଟ୍ ପହଞ୍ଚିବ, ତାଙ୍କ ସାଥିରେ ଗୋଟେ ଚାଲିବ, ପଛଆଡ଼େ ଗୋଟେ ଚାଲିବ, ଫଟୋ ଆଙ୍ଗେଲ ଉଠିବ, କାମ ହଉ ନ ହଉ ଫଟୋ ପହଞ୍ଚିବା ଦରକାର। ମେକଅପ୍ ଯେ ମେକଅପ୍ କହିବାର ନାହିଁ। କିନ୍ତୁ ଦେଖନ୍ତୁ, ମୁଁ ଗ୍ରହଣ ତାଙ୍କୁ କରିନାହାନ୍ତି, ଗ୍ରହଣୀୟତା ମିଳିନି। ଇଏ ହେଉଛି ଖାଲି ମୋଦିଙ୍କର ମିଛ ଭୋଟ ଗୁଡ଼ା, ସେମାନଙ୍କୁ କେହି ଭୋଟ ଦେଉନାହାନ୍ତି। ସେ କହିଲେ ବିନା ଦଳରେ ଛିଡ଼ା ହେଲେ, ବିନା ଦଳରେ ବିହାରୀ ଗୋଟେ କୁହ ଆଜି ଛିଡ଼ା ହଉ, କେତେଟା ଭୋଟ ପାଇବା ଆମେ ଜାଣିବା। ସେମାନଙ୍କୁ ସେ ଗ୍ରହଣୀୟତା ମିଳିନି, ମିଳିଛି ତ ମିଛ କହିବାର ପ୍ଲାଟଫର୍ମ ମିଳିଛି ତାଙ୍କୁ, ମିଳିଛି ଯେ ନ୍ୟାସନାଲ୍ ଟେଲିଭିଜନର ସବୁତକ ଚ୍ୟାନେଲ୍ ତାଙ୍କୁ ଚମଚାଗିରି କରୁଛନ୍ତି, ସେଇଟା ମିଳିଛି। ଇସି ତାଙ୍କ ଚମଚାଗିରି କରୁଛି। ଏସବୁ ମିଶିଗଲା ପରେ ଏମାନେ ଖାଲି ଜିତିବାଟାକୁ ଆପଣ ଫାଇନାଲ୍ ରେଜଲ୍ଟ ଭାବନ୍ତୁନି, ସେ ପ୍ରୋସେସଟାକୁ ମନେ ରଖିଥାନ୍ତୁ, ସେମାନେ କେତେ ଦୁର୍ନୀତି କରିକି ପହଞ୍ଚିଛନ୍ତି ସେ ସ୍ଥାନକୁ। ତ ଯେଉଁଦିନ ଆମେ ଏଇ ଦୁର୍ନୀତିକୁ ଧରିକି ଆକୁ କିକ୍ ଆଉଟ୍ କରିବା, ଆମେ ଭାବିବା ଯେ ଆମ ଦେଶ ପାଇଁ ଆମେ କିଛି କରିଗଲେ। ତ ତାଙ୍କ କମ୍ପାରିଜନରେ ଦେଖନ୍ତୁ, ଆଙ୍କର ପର୍ସନାଲିଟି ଦେଖନ୍ତୁ, ସୁନ୍ଦର ଭାବେ ତାଙ୍କ ନିଜ କଣ୍ଡକ୍ଟ, କେତେ ଗ୍ରାସରୁଟ୍ କଣ୍ଡକ୍ଟ, ମିଶ୍ରଣ ଆଠୁ ସିମ୍ପଲ୍ ମିଶ୍ରଣ ମୁଁ କେବେ ଦେଖି ନାହିଁ। ଗୋଟେ ଏତେ ପ୍ରମୁଖ ବ୍ୟକ୍ତି, ଏତେ ଟ୍ୟାଲେଣ୍ଟେଡ଼ ବ୍ୟକ୍ତି, ତାଙ୍କ ପାଇଁ ଯେମିତି ହେଲେ ରେଡ଼୍ କାର୍ପେଟ୍ ପକାଇବା କଥା। ମୋର ତ ମନରେ ଇଚ୍ଛା ଥିଲା ରେଡ଼୍ କାର୍ପେଟ୍। ମୁଁ ଜାଣିଛି ତାଙ୍କ ପର୍ସନାଲିଟି। ଆମେ ସେ ଚାହୁଁ ହିଁ ଥିଲେ ଯେ ମାନେ ସିଏ ଯାହା ସେଇଭଳି ମିଶ୍ରଣ ହେବା ଦରକାର। ତ ଏତେ ସୁନ୍ଦର ଭାବେ ହେଇଛି।
ଏଇଟାକୁ ସେ ଗ୍ରହଣ କରିପାରୁନାହାନ୍ତି, ମାନେ ଏଇଟାକୁ ଆକ୍ସେପ୍ଟ କରିପାରୁନାହାନ୍ତି ଯେ ଆଜି ଯିଏ ମାନେ ପୁରା ରାଜ୍ୟକୁ ଚହଲ ପହଲ ହେଇଯାଇଛି ରାଜ୍ୟରେ। ଆଜି ବିଜୁ ଜନତା ଦଳ ମାନେ ଏମିତି ତାଙ୍କ ଭିତରେ ମାନେ ଖୁସି ଆଉ ମାନେ ଉତ୍ସାହ ବଢ଼ିଯାଇଛି, ମାନେ ଆପଣ ମାନେ 5 ଦିନ ତଳେ ଭାବି ବି ନଥିବେ ଯେ ଏଭଳି ସିଚୁଏସନ୍ ଆସିବ, ପୁରା ମାହୋଲ ପୁରା ଏମିତି ଚେଞ୍ଜ ହେଇଯିବ। କିନ୍ତୁ ସିଏ ହେଉଛନ୍ତି ସେଇଭଳି ବ୍ୟକ୍ତି। ଆମକୁ ଏମିତିଆ ଓଡ଼ିଆ ଝିଅ ଦରକାର। ଆମକୁ କେଉଁ ଇମ୍ପୋର୍ଟେଡ଼ ଗୁଜୁରାତି, ଆପଏଣ୍ଟେଡ଼ କଠପୁତଲି, କେଉଁ ବିହାରୀ ଫିହାରୀ ଆମକୁ ଏ ମାଟିରେ ଦରକାର ନାହିଁ। ମାଟିରେ ଯଦି ଦରକାର ଅଛି, ଏଇ ଟ୍ୟାଲେଣ୍ଟ ଦରକାର ଅଛି।
ଆଉ ଗୋଟେ କଥା ଉଠୁଛି କି ଏ ସୁଜାତାଙ୍କ ମିଶିବା କଥା କୁଆଡ଼େ ଦିଲ୍ଲୀରେ ଡିଲ୍ ହେଇଛି ଆଉ ସେ ପାଣ୍ଡିଆନଙ୍କ ଜାଗାରେ ପ୍ରକ୍ସି ପକେଇବେ ବୋଲି, ଏଟା ମଧ୍ୟ ଶାସକ ଦଳ କଥା।
ମୁଁ ଭାବୁଛି ଶ୍ରୀ ମୋହନ ମାଝୀ ଆଉ ତାଙ୍କ ଟିମ୍ ଖାଇବା ହଜମ ହେଇନି, ମେଫେୟାରର ଖାଇବା ବି ହଜମ ହେଉନି ବୋଲି ମୁଁ ଖବର ପାଇଲାଣି। ସେଇ ଦିନଠୁ ତାଙ୍କୁ କ'ଣ ଡିସେଣ୍ଟ୍ରି, କ'ଣ ସେଇଟା କୁହନ୍ତି ଓଡ଼ିଆରେ ମୁଁ ବୁଝିଗଲି, ପେଟ ହିଁ ଖରାପ ଅଛି, ସେ ହଜମ ହେଉନି। ଗ୍ୟାସ୍ ତ ଆଗରୁ ଥିଲା, ମାନେ ଏବେ କ'ଣ ହେଇଯାଇଛି ମୁଁ ଜାଣିନି। ତାଙ୍କ ଏଣ୍ଟାୟାର ଟିମ୍ ସେଇ ଦିନଠୁ ହଜମ ହେଉନି ଖାଇବା। ଭାବ କୋଉଠୁ କେମିତି କ'ଣ କନ୍ସପିରେସି ଥିଓରି ତିଆରି କରିବା ଯେ ଦିନେ ଥିଲା ଆମ ଜଗା କାଳିଆଙ୍କ ନାଁରେ ବି ଯେ ଆମେ ମିଛ କହିକି ଭୋଟ ଖଣ୍ଡେ ନେଇଗଲେ, ରତ୍ନଭଣ୍ଡାର ଚୋରି ହେଇଗଲା, ସେଠାକୁ ସେ ପଛେଇଲେନି, ଡରିଲେନି। ବିଭିନ୍ନ ଠାକୁର ଅନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ ଉପରେ ମିଛ କହିବା ପାଇଁ ସେ ଡରିଲେନି, ପ୍ରତିଶ୍ରୁତି ଦେବାକୁ ଡରିଲେନି। ଜଗନ୍ନାଥଙ୍କୁ ଷ୍ଟେଜରେ ଥୋଇକି ଏପଟେ ମିଛ କହିଛନ୍ତି ସେ ବ୍ୟକ୍ତିମାନେ ଯେ 300 ୟୁନିଟ୍ ଫ୍ରି ଦେଇଦେବି। ଆଉ ଗୋଟେ ବିହାରୀଟେ କହିଛି 600 ସ୍କୋୟାର ଫିଟ୍ ଜାଗା ଦେବ ବସ୍ତି ବାସିନ୍ଦାକୁ, ମାନେ ପୁଣି ଜଗନ୍ନାଥଙ୍କ ମୂର୍ତ୍ତି ଅଛି ସାଇଡ଼୍ରେ। ଏମାନଙ୍କର ଭୟ କିଛି ନାହିଁ ମିଛ କହିବାରେ। ତ ଏବେ ରାମ ମନ୍ଦିର ତ ମାନେ ସେଇଟା ତ ଗୋଟେ ଆପଣଙ୍କ ସାଥିରେ ଗୋଟେ ପୁରା ଏପିସୋଡ଼ କରିବାକୁ ପଡ଼ିବ। ରାମ ମନ୍ଦିର, ଜୟ ଶ୍ରୀରାମ, ଜୟ ଶ୍ରୀରାମ କ'ଣ କହିଥିଲି ଆପଣମାନଙ୍କୁ? ଏମାନଙ୍କର ପ୍ରକୃତରେ ମୁଖଟା ହେଉଛି ରାବଣଙ୍କର ମୁଖଟା, ସାମ୍ନାରେ ଜୟ ଶ୍ରୀରାମ ଜପଟା ଚାଲିଛି। ଜପଟା କରିକି ରାବଣ ଇଆଡ଼େ ସବୁ ଚୋରି କରିସାରିଲାଣି। ତ ଇଏ ହେଉଛନ୍ତି ସେଇଥିରୁ ସେଇ ଟିମ୍ର ବ୍ୟକ୍ତିମାନେ। ବିଲକୁଲ ମାନେ ମୁଁ ତାଠୁ ଆଉ କିଛି ଭଲ ଢଙ୍ଗଟେ ଯଦି କୁହନ୍ତେ ମୁଁ ଟିକେ ଖୁସି ହୁଅନ୍ତି, ଇଏ ବି କମ୍ ପଡ଼ିଯିବ। କିନ୍ତୁ ଶ୍ରୀ ମୋହନ ମାଝୀ ଆଉ ତାଙ୍କ ଟିମ୍, ବିଜେପି IT wing ସମସ୍ତେ ଫିଲହାଲ ହାର ମାନି ଯାଇଛନ୍ତି। ସେ ଗୁଡ଼େ AI photos ବନେଇଲେ, ଭିଡ଼ିଓଜ୍ ବନେଇଲେ, ତାକୁ ଓଲଟା ସୋଦା ପଡ଼ିଲା ବିଜେପି IT ୱିଙ୍ଗକୁ। ତାଙ୍କର ଏଣ୍ଟାୟାର ଟିମ୍ଟା ଲାଗି ପଡ଼ିଛନ୍ତି ଯେ କ'ଣ କଲେ ଯେ ନାରେଟିଭ୍ଟାକୁ ଚେଞ୍ଜ କରିବାକୁ ଚେଷ୍ଟା କରେ, ହେଉନାହିଁ। ଶ୍ରୀ ସୁଜାତା ରାଉତଙ୍କର ଓଡ଼ିଆ ଝିଅର ଆଗରେ ଟୋଟାଲ ଫ୍ରଡ଼ର ଯେଉଁ ଚୋରିର ଯେଉଁ ଫେକ୍ ସିଷ୍ଟମ୍ ଚାଲିଛି, ସେଇଟା ଫେଲ୍ ମାରିଯାଇଛି। ଏଇଭଳି ଷ୍ଟ୍ରଙ୍ଗ ପର୍ସନାଲିଟି ଝିଅମାନେ ଯେତେବେଳେ ଆଗକୁ ଆସିବେ, ମୁଁ ଭାବୁଛି ଯେ ରାଜ୍ୟର ବହୁତ ବହୁତ ଉନ୍ନତି ହେବ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ମତାମତ ପାଇଁ। ଦେଖୁଥିଲେ ଦର୍ଶକ ବନ୍ଧୁ, ସାଂସଦ ପ୍ରତିନିଧି ମନ୍ମଥ ରାଉତରାୟ ଯିଏକି ତାଙ୍କ ମତାମତ ରଖିଲେ। ଖାସ କରିକି ସେ ଏକା ନୁହେଁ, ପୁରା ଓଡ଼ିଶାବାସୀଙ୍କର ମତାମତ ରଖିଲେ। କେତେ ଖୁସି ଅଛନ୍ତି ଯେହେତୁ ଜଣେ IAS officer ଆମେ କହିପାରିବା ଏବଂ ପ୍ରଶାସନିକ ଅଧିକାରୀ। ଖାଲି ସେତିକି ନୁହେଁ, ଆପଣ ମିଶନ ଶକ୍ତି ଯଦି ଦେଖିଥିବେ କାମୟାବ ହେଇଛି ସେ କେବଳ ସେଇ ସୁଜାତା ରାଉତ ପାଇଁ। ଏବଂ ସାଇକେଲ ଯୋଜନା ହୁଅନ୍ତୁ, ବିଭିନ୍ନ ପ୍ରକାର ଯୋଜନା ଯଦି ଓଡ଼ିଶାରେ ଥିଲା, ସବୁଯାକ ସେ କାମୟାବ କରିଛନ୍ତି। ଆଉ ଆହାର ଯେଉଁ ଦେଖୁଛନ୍ତି, ସେଇଟା ବି ସେଇ ସୁଜାତା ରାଉତଙ୍କର ଥିଲା। ଏବଂ ନିଶ୍ଚୟ ଯେହେତୁ ସେ ଆସି ପହଞ୍ଚନ୍ତି ନାରୀ ଶକ୍ତି ସଶକ୍ତିକରଣ କରିବା ପାଇଁ, ଏବେ ଦେଖୁଥିବେ ଯେମିତି ଓଡ଼ିଶାରେ ନାରୀର ଅବସ୍ଥା ଯାହା, ତେଣୁ ସୁଜାତା କାର୍ତ୍ତିକେୟନ ତଥା ସୁଜାତା ରାଉତଙ୍କର ଭୂମିକା ନିଶ୍ଚୟ ଦରକାର। ୟାକୁ କେତେ ଦୂର ଗ୍ରହଣ କରୁଛନ୍ତି ଓଡ଼ିଶାବାସୀ, ଆମେ ନିଶ୍ଚୟ ଆଗକୁ ଦେଖିବା।